ନାରାୟଣ ମାନଙ୍କର ସାଙ୍ଗେ ଜନ୍ମଦିନ ମନାଲେ ଶିକ୍ଷୟିତ୍ରୀ। ନମସ୍କାର, ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁଁ ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସିର ୱାର୍ଡ଼ ନମ୍ବର 4 ଝାଁଜୋର ତରାତି ଥିବାର କୁଷ୍ଠାଶ୍ରମ ନାରାୟଣ ମାନଙ୍କର ସେବା ଥି, ଯେନ ଆପଣମାନେ ଦେଖିପାରୁଥିବେ ସେ ଦୃଶ୍ୟକେ ଅବହେଳିତ ହେଇକରି ରହୁଛନ୍ ସେନ ନାରାୟଣ ମାନେ, ଯେନ୍ଟା ଆମର୍ ଲେଖିକା କହୁନ୍ କି କବିୟତ୍ରୀ କହୁନ୍ କି ଶିକ୍ଷୟିତ୍ରୀ କହୁନ୍, ଜଣେ ଆସିକରି ତାକର ଜନ୍ମଦିନ ପାଳନ କରିଛନ୍। ସେ ନିଆରା କାର୍ଯ୍ୟକ୍ରମକେ ଆସୁନ୍ ଆମେ ସିଧାସଳଖ ଭାବେ ଦେଖ୍ମା, ସେ ଦୃଶ୍ୟକେ ଜାନ୍ମା, ଯେନୁ କି ଜନ୍ମଦିନ ଉଧେ କେତେ ଭୋଜି ଭାତ ତ କେତେ ନଚା ଡେଗା ସାଙ୍ଗେ ସାଙ୍ଗେ କେକ୍ କଟା ବି ଯାଏସି। ହେଲେ ତାକର ଆଶା ଯେନ୍ଟାକି ନିଆରା ଢଙ୍ଗେ ପାଲିଛନ୍ ଆଜ୍ ଜନ୍ମଦିନ। ତ ଆସୁନ୍ ଆମେ ସିଧାସଳଖ ଭାବେ ସେ ଯେନ୍ କୁଷ୍ଠାଶ୍ରମର ନାରାୟଣ ମାନେ ଅଛନ୍ ତାକର୍ନୁ ଶୁନ୍ମା, ଆଉ ସେ ଯେନ୍ ଆସିଛନ୍ କବିୟତ୍ରୀ ଅନୁସୟା ଦେବତା ତାକର୍ନୁ ଶୁନ୍ମା କାଣା କହୁଛନ୍ ସେ।
ଖାନା କେନ୍ଥି ବନଉଛ?
ଖାନା।
ହଁ। ଆଉ ଜଣେ କିଏ? ମୋର୍ ନାଁ ଅନୁସୟା ଦେବତା। ମୁଇଁ ଅତାବିରା ବ୍ଲକ ପଞ୍ଚାୟତ ହାଇସ୍କୁଲ ଟୋପର ଜଣେ ଶିକ୍ଷୟିତ୍ରୀ।
ଆଜି ଆପଣଙ୍କର କାର୍ଯ୍ୟକ୍ରମ କାଣା ରହିଥିଲା, କେନ୍ ଜାଗାରେ ରହିଥିଲା?
ଆଜି ମୋର୍ ଜନ୍ମଦିନ ଥିଲା। ଆଉ ମୋର୍ ଜନ୍ମଦିନ ସମସ୍ତେ ତ ପାଳନ କରସନ୍ ବିଭିନ୍ନ ପ୍ରକାର ଉତ୍ସାହ, କିଏ କେତେ ପ୍ରକାର, କିଏ କେକ୍ କାଟୁଛେ ତ କିଏ ହୋଟେଲ, କିଏ ଆଉ କେତେ ପ୍ରକାର କରୁଛନ୍। କିନ୍ତୁ ସବୁଥର ଜନ୍ମଦିନରେ ମୁଇଁ ଟିକେ ଅଲଗା ଅଲଗା ଭାବେ ପାଳନ କରବାର୍ ଲାଗି ଚାହେଁସି। ଆର୍ ଇଥର ମୁଇଁ ଆସିଥିଲି ଏଇଟା ଅତାବିରା ରେଲୱେ କଲୋନୀ ଝାଇଜୋରପଡ଼ା କୁଷ୍ଠାଶ୍ରମକେ, ଯେନୁ ନାରାୟଣ ମାନେ ରହୁଥିଲେ। ତାଙ୍କର୍ ସାଙ୍ଗେ କିଛି ଦୁଃଖ ସୁଖ ସେୟାର କଲେ ମୋତେ ଟିକେ ଖୁସି ଲାଗ୍ସି, ତେଣୁକରି ଆସିଥିଲି ତାଙ୍କର୍ ପାଖକେ। କିନ୍ତୁ ଆସିଲା ପରେ ଇନି ଦୃଶ୍ୟ ଆପଣମାନେ ଦେଖୁଛନ୍। ପହିଲାରୁ ବି ମୁଇଁ ଅନେକ ଥର ଇନକେ ଆସିଛେ, ଯେତେବେଲେ କି ବହୁତ ଲୋକ ଥିଲେ। କିନ୍ତୁ ଆଜି ଆସିକରି ମୁଇଁ ଦେଖୁଛେ ଯେ ଇନୁ ମାତ୍ର 8 ଜଣ କି 9 ଜଣ ରହିଛନ୍। ଆଉ ସେମାନେ ବି କହୁଛନ୍ ଯେ ଆର୍ କିଛି ଦିନ ପରେ ଇନୁ ସେମାନେ ପଲେଇ ଯିବେ ଅଲଗା ଜାଗାକେ, କାରଣ ସେମାନଙ୍କର କିଛି ସୁବିଧା ନାଇଁନ, ଇନୁ ବହୁତ କଷ୍ଟ ବି ରହୁଛନ୍। ଦେଖବାର୍ ଲାଗି ଗଲେ ଆପଣମାନେ ବି ଯଦି ଆସିବେ ତାହେଲେ ଆପଣମାନଙ୍କର ଆଖିରୁ ବି ପାଣି ବାହାରିଯିବା ତାଙ୍କର ଅବସ୍ଥା ଦେଖିକରି। ଆଉ ହୁଏତ ଆଉ କିଛି ଦିନ ପରେ ଲୋକ ଯେନ୍ ଇନକେ ଆସିକରି ନାରାୟଣ ସେବା ଦଉଛନ୍, ସେ ସେବାରୁ ବି ଲୋକ ବଞ୍ଚିତ ହେଇଯିବେ, କାରଣ ଏମାନେ ବି ଆଉ ନାଇଁ ରହନ୍। ଆଉ କାଣା କହେମି, ଆପଣମାନେ ଆସିଲେ ବୁଝିବେ।
ହୁଁ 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 କାଁ କରବ ଆରୁ?
ହାତେ କାଣା ବାଜିଲା କେ?
କାଁ କରମି ଆରୁ?
ଇ ହାତେ କାଣା ହେଲା ହାତେ?
ମୁଇଁ ବାନ୍ଧୁଛେ ନିଜେ ସବୁ, ମୁଇଁ ନିଜେ ସବୁ କରୁଛେ।
ହୁଁ ହୁଁ ହୁଁ
ମୁଇଁ ବାନ୍ଧୁଛେ, ଉଷ କଷା ଦେଇକରି ମୁଇଁ ନିଜେ ବାନ୍ଧୁଛେ, ନିଜେ କରୁଛେ।
ହୁଁ ହୁଁ
ଦେଖୁଛ କି ଏଇଟା କାଁ କରବ?
ହୁଁ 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 ମେଡିସିନ ପତ୍ର କି
ନିଜେ ମୁଇଁ କରି କରି ବାନ୍ଧି କରି ଇଏ କରୁଛେ। ଏଟା ସେ ଔଷଧ ଟିକେ ଦେଇଥିଲେ, ଏଇଟା ଡିଟେଲ ଟିକେ ଯେ ଏଇଟା ନିଜେ ମୁଇଁ ବାନ୍ଧି କରି, ଏଇଟା ବାନ୍ଧି କରି କରୁଛେ।
ନିଅ, ପିନ୍ଧ।
ତେବେ ଦେଖିଲେ ଦୃଶ୍ୟ, ଯେନ୍ଟାକି ସେ ଜନ୍ମଦିନ କେନ୍ତା ପାଳନ କରୁଛନ୍, ଯେନ୍ଟା ସେ ନାରାୟଣ ମାନଙ୍କର ଦୁଃଖ ସୁଖ ବୁଝବାର୍ ସାଙ୍ଗେ ସାଙ୍ଗେ ତାହାକୁ ଅଙ୍ଗବସ୍ତ୍ର ଦେବାର୍ ସାଙ୍ଗେ ସାଙ୍ଗେ ଶୁଖିଲା ଖାଦ୍ୟ ବି ଦେଇଛନ୍। ତ ସେ ନାରାୟଣ ମାନଙ୍କର ଲାଗି କାନ୍ଦି ପକଉଛନ୍, ଯେନ୍ଟାକି କେନ୍ତା ଗୁଲଗୁଲାଥି ରହୁଥିବେ ସେମାନେ। ଯେନ୍ଟା ଆସୁନ୍ ଆମେ ଇ ମାଧ୍ୟମ ଥି ତାକର୍ନୁ ଯେନ୍ଟା ଶୁଣଲା ଆଉ ସେ ନାରାୟଣ ମାନଙ୍କର୍ନୁ ଯେନ୍ଟା ଶୁଣଲା, ତାକର୍ ଲାଗି ଯଦି ସରକାର ବାହାଦୁର କିଛି ଗୋଟେ କରିପାରତେ, ତାକର ବ୍ୟବସ୍ଥା ହେଇପାରତା ବୋଲେ ସେମାନେ ଠିକ୍ ହିସାବରେ ରହିପାରତେ ବୋଲିକି ସେ ବି କହୁଥିଲେ।